ଭାରତ ସରକାରଙ୍କ ତରଫରୁ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ ଏ ଭିତରେ ଭାରତ ସରକାର ନିଷ୍ପତ୍ତି କରିଛନ୍ତି ବଲାଙ୍ଗୀର ଜିଲ୍ଲାରେ ନୂଆକି ଖୋଲିବା ପାଇଁ। ଆମର ବହୁତ ପୁରାତନ ସହର, ଓଡ଼ିଶାର ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳ, ସାଂସ୍କୃତିକ କେନ୍ଦ୍ର ଟିଟିଲାଗଡ଼ରେ ଏହି ଶିକ୍ଷାବର୍ଷରୁ, 25-26 ଶିକ୍ଷାବର୍ଷରୁ ନୂଆକି କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ ହେବ। ଶିଶୁ ବାଟିକା 3 ଆଉ କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ, 1ରୁ ପଞ୍ଚମ ପର୍ଯ୍ୟନ୍ତ ଏ ବର୍ଷ ଛଅ ଶ୍ରେଣୀର ଇଏ ଅସ୍ଥାୟୀ ଭବନରେ, ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଇଏ ଅସ୍ଥାୟୀ ହାଇସ୍କୁଲରେ ଅସ୍ଥାୟୀ ଭାବେ ବର୍ଷେ 2 ବର୍ଷ ପାଇଁ ଇଏ ସ୍କୁଲ ଏଠି ଚାଲିବ। ନୂଆ ସ୍କୁଲ ବିଲ୍ଡିଂ ପାଇଁ ରେଲୱେ ବିଭାଗ ତରଫରୁ ଜାଗା ବି ଉପଲବ୍ଧ ଏ ଭିତରେ ହେଇସାରିଛି। ସେ ଜାଗାରେ ଆଜି ବି ଆମେ ସେଠି ଶିଳାନ୍ୟାସ କରିବୁ। ସେଇଠି ନୂଆ ସ୍କୁଲ ଭବନ ଅତି ଶୀଘ୍ର ନିର୍ମାଣ କାର୍ଯ୍ୟ ବି ଆରମ୍ଭ ହେବ। ଆମର ଏ ଅଞ୍ଚଳର ଗୁଣାତ୍ମକ ଶିକ୍ଷାକୁ ଧ୍ୟାନକୁ ରଖିକି ଭାରତ ସରକାର ଆଉ ଓଡ଼ିଶା ସରକାର ରାଷ୍ଟ୍ରୀୟ ଶିକ୍ଷା ନୀତିକୁ କ୍ରିୟାନ୍ୱୟନ କରିବାରେ ଆଗଭର ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।